Jay Alanath and welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଯେମିତି ଆପଣମାନେ ଜାଣିଥିବେ କି ଆମେମାନେ ଇଣ୍ଡିଆ ଟ୍ରାଭେଲ୍ କରୁଛୁ। I don't know ମୋ କଥା ଆପଣଙ୍କୁ ଶୁଣାଯାଉଥିବ ନା ନାହିଁ, କିନା ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଅଛି। ତ ଆମେ ଆଜି କୁଆଡ଼େ ଆସିଛୁ?
ଆମେ ଆସିଛୁ RT-PCR test ପାଇଁ। ତ ଏବେ ମ୍ୟାଣ୍ଡେଟୋରୀ ନାହିଁ ଆମର RT-PCR test, but randomly କେଉଁଠି ଏୟାରପୋର୍ଟରେ କେଉଁଠି ନା କେଉଁଠି ଚେକ୍ କରୁଛନ୍ତି। ତ ଆମର ଇନ୍ସୁରାନ୍ସରେ ଏଇଟା RT-PCR test free ଅଛି। ତ କାହିଁ ସେସବୁ ରିସ୍କ ନେବା? ତ ଗଲା ପୂର୍ବରୁ ଟେଷ୍ଟ କରିଦେବା। ତ ଆମର ଭ୍ୟାକ୍ସିନ୍ ନେଇଯାଇଛୁ ଅଲରେଡ଼ି, ଦୁଇଟା ଡୋଜ୍ ଆଉ ବୁଷ୍ଟର ବି ନେଇଯାଇଛୁ ଆମେ ଦୁଇ ଜଣ ଯାକ। ତ ମାନେ ଭ୍ୟାକ୍ସିନ୍ କାର୍ଡ଼ ଦେଖେଇଦେଲେ ସେଇଟା ସଫିସିଏଣ୍ଟ, ବଟ୍ ଆମେ RT-PCR test ବି ମାନେ ନେଇ କରିକି ଯିବୁ ଭାରି ସେଫର୍ ସାଇଡ଼୍ ପାଇଁ। କେଉଁଠି କିଏ ଧରିବ ଏୟାରପୋର୍ଟରେ, ଏତେ ବାଟ ଟ୍ରାଭେଲ୍ କରିକି ଯାଇଥିବେ, ସେଠି ଧରିବେ, ପୁଣି ହଇରାଣ ହେବା ପାଇଁ ପଡ଼ିବ। ତ ସେ ବି ସେଫର୍ ସାଇଡ଼୍ ଆମେ RT-PCR test କରିକି ଯାଉଛୁ।
ତ ଏବେ
କିଛି ନର୍ମାଲ, ମାନେ ସବୁ ନର୍ମାଲ ପ୍ରୋସେସ୍। ଆପଣ ଆସିବେ ଏଠି, RT-PCR ମାନେ କୋଭିଡ଼ ଯେମିତି ଟେଷ୍ଟ ହୁଏ ସେମିତି ଟେଷ୍ଟ କରିବେ। ସେମାନେ କୁହନ୍ତି 48 hours to 72 hours ଲାଗେ ତାଙ୍କୁ ରେଜଲ୍ଟ ଦେବା ପାଇଁ, ରିପୋର୍ଟ ଦେବା ପାଇଁ।
ଆସିବ, ହଁ।
ବଟ୍ ସେମାନେ ବହୁତ 7-8 ଘଣ୍ଟାରେ ଦେଇଦିଅନ୍ତି। ତ ଆମେ ହୋପଫୁଲି କାଲି ପାଇଯିବୁ। ଆମର ମଝିରେ କାଲି ଗୋଟେ ଦିନ ଅଛି। ଆମେ ଫ୍ରାଇଡେ ଦିନ ଟ୍ରାଭେଲ୍ କରିବୁ, ଆଜି ୱେଡନେସଡେ। ତ ଚାଲନ୍ତୁ ଦେଖିବା।
ତ ଆଜି ଇଭିନିଂରେ ବି ଗଣେଶ ପୂଜା ଅଛି। ତ କେମିତି କ'ଣ ରହିଲା ସେଇଟା ମୁଁ ଦେଖେଇବି, କାହିଁକିନା ଇଣ୍ଡିଆରେ ଗଣେଶ ପୂଜା ସରିଗଲାଣି, ଏଠି ଆଜି ଇଭିନିଂରେ ହେବ। ତ ଆମେ ସକାଳୁ ଆସିଛୁ ଏଠି କୋଭିଡ଼ ଟେଷ୍ଟ ପାଇଁ, କାହିଁକିନା କାଲି ଛାଡ଼ିକି ପହରଦିନ ଆମେ ଭୋରୁ ଭୋରୁ ଟ୍ରାଭେଲ୍ କରୁଛୁ। ତ କେମିତି କ'ଣ ଗଣେଶ ପୂଜା ରହିଲା, କେମିତି କ'ଣ କୋଭିଡ଼ ଟେଷ୍ଟ ହେଉଛି, ତ ସେଇଟା ମୁଁ ଆଗକୁ ଯାଇକି ଦେଖୁଛି। ତ ମୋ ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଟାଟା ବାବାଇ କରିଦିଅ।
କିଛି ଦେଇପାରିଲେନି ଗୋଟେ।
ମୁଁ ଗେଲ କରିଦେଇଛି, ଆସ। ଫାଇନାଲି ଆଖି ସାମ୍ନାରେ କାରଟା କୁଆଡ଼େ କୁଆଡ଼େ ଗଲା କାର? ଓ, ଆଖି ସାମ୍ନାରେ କାର ଚାଲି ଯାଉଛି।
ଆସିବ, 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 ଏଠିକି ଆସ, ଆସ, ପଛକୁ ଆସ।
ଓ।
Bye bye, love you, will miss you.
ଛାଡ଼, ମୋ ପାଇଁ ବି ଦିନେ କାନ୍ଦି ନାହାନ୍ତି ଯେତିକି କାର ପାଇଁ କାନ୍ଦୁଛନ୍ତି। This is called life. ଗୋଟେ ଯିବ, ଗୋଟେ ଆସିବ। ଲାଇଫ୍ର ସବୁ ପାର୍ଟକୁ ଏନ୍ଜୟ କରି କରି ଚାଲ। ତ ଏବେ ମନ୍ଦିରରୁ, ସରି, ହସ୍ପିଟାଲରୁ ଆସିକି କାର ଦେଇକି ଏବେ ଘରକୁ ଫେରୁଛୁ। ଆଉ ଟିକେ ପରେ ଗଣେଶ ପୂଜା ପାଇଁ ରେଡ଼ି ହେବାକୁ ପଡ଼ିବ।
ଏଇ ଜୀବନ।
ଏଇ ତ ଜୀବନ।
ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ଘଟୁଛି ସବୁ ଜୀବନରେ।
ହଁ, ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ପୁରା ଗଣେଶ ପୂଜା, ଆକ୍ଚୁଆଲି ଏଠି ୟୁଏସ୍ରେ ଆଜି ଗଣେଶ ଚତୁର୍ଥୀ ହେଉଛି। ତ ଜଣଙ୍କ ଘରେ, ଜଣେ ଆଙ୍କର ଜଣେ କଲିଗ ହେବେ, ତ ତାଙ୍କ ଘରେ ସବୁ ବର୍ଷ ମାନେ ହୁଏ। ତ ନେକ୍ସଟ ବର୍ଷ ଆମେ ଯାଇନଥିଲୁ। ତ ମୁଁ ମାନେ କିଛି ଆମେ ବାହାରକୁ ବୁଲିବାକୁ ଯାଇଥିଲୁ କହିକି ବାହାରକୁ ଯାଇନଥିଲୁ ତାଙ୍କୁ, ମାନେ ସେଠିକି ପିଲାମାନେ ଥିବେ କହିକି, କାଳେ କୋଭିଡ଼ ପାଇଁ। ତ ଏବେ ଆକ୍ଚୁଆଲି ଯାଉଛୁ, ତ ପଳେଇବୁ କହିକି ତ ତା ଯାଉଛୁ ଗଣେଶ ପୂଜା ପାଇଁ। ମୁଁ ପୁରା ଫୁଲ୍ ଟୁ ରେଡ଼ି ହେଇକି ରହିଗଲିଣି। ହଜବେଣ୍ଡ ବି ସେପଟେ ରେଡ଼ି ହେଇକି ରହିଗଲେଣି। ଆଉ ବାହାରେ ସବୁ ବାକି ମୋ ପଛପଟ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ସବୁ ଜିନିଷ ଗୁଡ଼ାକ ଯାହା ଫିଙ୍ଗା ହେବା କଥା, ଯେତିକି ଫିଙ୍ଗା ହେବା କଥା ଅଛି, କାହିଁକି ନା ଏତେ ସାରା କାମ କରି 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 ବି ଟାୟାର୍ଡ଼ ଲାଗିଲାଣି। ଦୁଃଖ ବି ଲାଗୁଛି, କାହିଁକିନା ସବୁ ଜିନିଷ ବିକା ହେଇଯାଉଛି, ଫିଙ୍ଗା ହେଇଯାଉଛି। ତ ଆମେ ଭାବୁଛୁ ଏତେ ଜଲ୍ଦି ପଳେଇବୁ ଭାବିକି ଦୁଃଖ ଲାଗୁଛି। ବଟ୍ ଲାଇଫ୍ ଗୋଟେ ଏମିତି କି ଭଲ ଭଲ ଟାଇମ୍ ବି ଆସେ, ଖରାପ ଟାଇମ୍ ବି ଆସେ। ତ ଏବେ ଚାଲିଛି ଖରାପ ଟାଇମ୍, ତ ଭଲ ଟାଇମ୍ ଆସିବ, ତ ୱେଟ୍ କରିକି ଅଛୁ। ହଜବେଣ୍ଡ ତାଙ୍କର ଅଫିସରେ ବିଜି। ଏବେ ଗୋଟେ ଆମେ ଆକ୍ଚୁଆଲି ଗାଡ଼ି ଦେଇସାରିଛୁ, ତ ଏବେ ଆଉ ଜଣେ କଲିଗକୁ କହିଛୁ, ତ ସେ ଆସିବେ ଆମକୁ ରିସିଭ୍ କରିବା ପାଇଁ। ତ ବାକି ଯାହା 9ଟା ରାତିରେ ଫେରିଲା ପରେ ବାକି ଯେତିକି ଜିନିଷ ରହିଲା, ତ ଆଉ ଜଣେ ଆମ ଜଣଙ୍କ ଘରକୁ ଆମେ ପଳେଇବୁ ରାତିରେ ରହିବା ପାଇଁ। ତ ସେଇଠିକି ରହିବୁ। ତ ଗଣେଶ ପୂଜା ଏଠି କେମିତି କ'ଣ ହେଉଛି, କ'ଣ ସବୁ, ଲାଷ୍ଟ ଟାଇମ୍ ପାଇଁ ମୁଁ ଆମେରିକାରେ ଗଣେଶ ପୂଜା କରୁଛି, ତ ଦେଖିନେବି। I don't know, next time ଯେବେ ବି ଗଣେଶ ପୂଜା ହେବ, ତ ଏଇଠି ତ କରିବୁନି, ଆଉ କେଉଁ ଷ୍ଟେଟ୍ରେ କରିବୁ ଯାଇକି। ତ ଏଇଟା ହେଲା କଥା। ଏଇଟା ହେଲା ମୋର ଗଣେଶ ପୂଜା ଲୁକ୍। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ତ ସେସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ତ ଏଇଠି ମୁଁ ଖାଲି ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମାନେ ଯେମିତିକି ଆମେରିକାରେ ଅଛି ଗୋଟେ, ଯେମିତିକି ଘର ଛାଡ଼ିବା ପୂର୍ବରୁ ତାଙ୍କୁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ କରିକି ସବୁ ଘରଟା ତମେ ଆଣିଥିଲ, ତାଙ୍କୁ ସେମିତି ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ କରିକି ଦବ। ତମ କିଛି ବି ଜିନିଷ ରଖିବନି, ୟା ଫିର୍ ଫୋପାଡ଼ିବ, ନହେଲେ ଫୋପାଡ଼ି ଦେବ, ନହେଲେ କାହାକୁ ଦେଇଦେବ, ବଟ୍ କିଛି ତାଙ୍କ ଘରେ ଜିନିଷ ରଖିବନି, ନହେଲେ ସେ ଫାଇନ୍ ପକେଇଦେବେ। ଏମିତିରେ ତ ଘର ସଫା ପାଇଁ ସେ ଅଲରେଡ଼ି ଫାଇନ୍ ନିଅନ୍ତି। ତ ଆଉ ଗୋଟେ କ'ଣ ରହିଲା? ହଁ, ବିକା ବିକି କଥା। ତ ପ୍ରାୟତଃ ଯେତକ ମାନେ ସବୁ ନୂଆ ଲୋକମାନେ ଏଇଠିକି ଆସନ୍ତି, ତ ସେମାନେ ଯେମିତିକି ଆମ ଓଡ଼ିଶାରେ କ'ଣ ହେଉଛି, ଯେମିତି OLX ରହିଯାଉ, ଆଉ ବହୁତ କିଛି ଆପ୍ ବାହାରି ଯିବଣି ମାନେ କିଣା ବିକା ପାଇଁ। ତ ଏଇଠି ବି ସେମିତି ମାର୍କେଟ ପ୍ଲେସ୍ ରହିଗଲା, ଆଉ ଗୋଟେ କିଛି କିଛି କମ୍ୟୁନିଟି ଅଛି, ଆହୁରି ବହୁତ କିଛି ଆପ୍ ଅଛି। ତ ସେଇ ସବୁ ଆପ୍ରେ ମାନେ ଯେମିତିକି ଟିଭି, ତମର ଯେତେ ବି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ହଉ, ଯେତେ ସବୁ ନେସେସରି ଜିନିଷ ରହିଗଲା, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁକେ, ତ ସେ ଆପ୍ରେ ଯଦି ତମେ ସେତିକି ରେଟ୍ ଲେଖିକି ପକେଇଦେବ, ତ ସେମାନେ ଲୋକମାନେ ଆସିକି ସେସବୁ ନେଇଯାଆନ୍ତି। ତ ଆମର ବି ସବୁ ଦେଖିପାରୁଥିବେ, ଟିଭି ବଗେରା ସବୁ ଖାଲି ହେଇଯାଇଛି। ତ ସେଗୁଡ଼ା ସବୁ ସେମିତି ପଡ଼ିଥିଲା। ମାର୍କେଟ ପ୍ଲେସ୍ କହିକି ଗୋଟେ ଆପ୍ ଅଛି, ଆହୁରି ବହୁତ କିଛି ଆପ୍ ଅଛି, ବଟ୍ ଆମେ ସେଇଟା ହିଁ ୟୁଜ୍ କରିଥିଲୁ। ତ ଆସିକି ଜଣେ ଜଣେ ନେଇଗଲେଣି। ଘର ପୁରା ଖାଲି, ମାନେ ଦେଖିକି ବହୁତ ଦୁଃଖ ଲାଗୁଛି। ଘରଟା ପୁରା ପୁରିଲା ପୁରିଲା ଘର, ଘର ଖାଲି ଦେଖିକି ଆହୁରି ଦୁଃଖ ଲାଗୁଛି। ଆଉ ଗୋଟେ ଜିନିଷ, ଆଉ ଗୋଟେ ଦୁଃଖ ଲାଗୁଛି କି ଏତେ ଭଲସେ ମିଶିଲା ପରେ ଛାଡ଼ିକି ପଳେଇବୁ, ସେଇଟା ଆଉ ଗୋଟେ ଦୁଃଖ। ବଟ୍ ଦେଖିବା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ରିସାଇକେଲ। ତ ସେଥିପାଇଁ ମୁଁ କାଲି ଯାଇଥିଲି ପାର୍ଲର। ଏଇଠି ରହିଗଲା ମୋର ନେଲ୍ ଏକ୍ସଟେନସନ୍। ନେଲ୍ ଏକ୍ସଟେନସନ୍ କରିଥିଲି, ଦେନ୍ ହେୟାର ୱାଶ୍ କରିଥିଲି, ମୁହଁ ଫେସିଆଲ୍ କରିଥିଲି, ବହୁତ କିଛି ଜିନିଷ କରିକି ଏଠି ପଳେଇ ଆସିଲି। ଆହୁରି ବହୁତ କିଛି ଜିନିଷ ସେୟାର କରିବାକୁ ଅଛି। ମେ ବି ଯଦି ମୁଁ ରିଟର୍ନ କରିବି, ତାହେଲେ ପକ୍କା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ ପୂଜା ରହୁଛି, କ'ଣ ସବୁ, ସେଇଠି ଯାଇକି ମୁଁ ଆପଣଙ୍କ ସହ କଥା ହେଉଛି। ଏଠି ତୁ ମତେ ହାଇ କହିଲୁନି, ଓକେ, ମନେ ରଖିଥା। ଗିଫ୍ଟ ନାହିଁ ତୋ ପାଇଁ ତାହେଲେ।
Hello, everyone. Yeah.
शरणागत आवे, संतन संपद सबही भरपूर पावे। ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ମୁଁ ଖାଲି ଧରିଛି, ମୁଁ
ସୁନୀଲ ଭାଇ, ମୋର ଫଟୋ ଗୋଟେ ନେଲ ଦୀପ।
ତ ଦେଖିପାରିଲି ପୂଜାଟା କେତେ ମାନେ ବହୁତ ଭଲସେ ହେଲା। ତ ଏଇଟା ସମସ୍ତଙ୍କ ସହ ମୁଁ ମିଶିଗଲି, କାହିଁକି ନା କାଲି କାହା ସହ ମିଶି ପାରିବିନି, ପହରଦିନ ଭୋରୁ ଭୋରୁ ପଳେଇବୁ। ତ ସେଥିପାଇଁ ସମସ୍ତଙ୍କ ସହ ମିଶିଗଲୁ, ମାନେ ଗୋଟେ ଖୁସି ଲାଗିଲା ଯାହା ହଉ ସମସ୍ତଙ୍କୁ ଦେଖା କରିଗଲି ଯିବା ପୂର୍ବରୁ। ତ ଏବେ ଆସିକି ଜଣେ କଲିଗ ଘରେ ଅଛୁ। ତ ଲଗେଜ ଥୋଇ ଦେଉଛୁ, ଯାଉଛି ଟିକେ ରେଷ୍ଟ ନେବି, ତାପରଦିନ କାଲି ଟିକେ ରେଷ୍ଟ ନେବୁ, ତାପର ଦିନ ବାହାରି ଯିବୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye, lots of love.